ପିଲା ଆମ ସାଙ୍ଗେ ଯିବନି? ଗୁଡନା ଯିବୁନି? ମୋ ପୁଅ ଯାଇଥାନ୍ତା ଆମ ସାଙ୍ଗରେ। ନମସ୍କାର, ଆଜି ଆମେ ଗୁରୁ ବାବାଙ୍କର ମୋର ବାହାରିଛୁ ଶାରଳାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଗୁଡୁ ଆଜି ଆମ ସାଙ୍ଗରେ ଯାଉନି, ଭଲ ଲାଗୁନି, ବୋଉଙ୍କ ପାଖରେ ରହିବ। ମୁଁ ସେଠି ପହଞ୍ଚିଲେ ମାଆଙ୍କ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କହୁନୁ ମୋ ପାଖକୁ ଯିବୁନି? ବାବା ନେଲେନି? ଆଗରେ ବସିବୁ? ଶିବାଂଶ ଆଗରେ ବସିବ, ଗାଡି ଆଗରେ ବସିବ। ଗାଡି ଏଇଠିକି ଆଣୁନ ନାନୀ ତାକୁ।
କଣ ହଉଛି?
ହଉ।
ଗୁଡୁଟା ହଲୁଛି ଖାଲି, ଗୁଡୁଟା ହଲୁଛି ଖାଲି।
ହଉ ଚାଲ।
ଚାଲ ଚାଲ।
ଦେଖେଇଲୁ।
ଦେଖ ଦେଖ ଦେଖ।
ଦେଖେଇଲୁ।
ସେ ସାରା ଗାଡି କି ଚାହିଁ ହେଇଥିଲେ ଯେ କହିଲେ ମାମା।
ଇରେ ଶିବାଂଶ ଯାଉନି। ଯିବୁ? ଆଇଲୁ ଟିକେ ଗେହ୍ଲା କରିଦବା। ଆଇଲୁ ବାଇଆ କାଇଁ ବାଇଆ ବାଇଆଟା। ଏବେ ଆସି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁଣୁ। ସାମ୍ନାରେ ଯେଉଁ ମନ୍ଦିରଟା ଦେଖୁଥିବେ ସେ ହେଉଛନ୍ତି ଆମର ଯେଉଁ ବାହାରିଥିଲେ ଦାରୁ ବଳଭଦ୍ରଙ୍କର, ସେଠି ତାଙ୍କର ମନ୍ଦିରଟି ହେଇଛି। ଦେଖୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ସିନ୍ଦୁର।
ମୋ ବେବି ପାଇଁ କଣ ନବ?
ଚାଲ ଆସିବା ଦେଖିବା।
ଏଇଠି ଓଧେଇବ ନା ସେ ପୋଖରୀ ଯିବ?
ନାଇଁ, ପୋଖରୀ ଯିବା। ଗୁଡନା କଣ କରୁଥିବ କେଜାଣି।
ସାଁପୁର କହିବ, ନିମାପଡ଼ା କହିବ ପୁରୀ।
ହଁ, ମତେ ବି ସେଠି ଆମ ଘରକୁ ଗଲେ ସମସ୍ତେ କୁହନ୍ତି କୋଉଠି ପୁରୀ, ଏତେ ବାଟ? ମୁଁ ବି ନାଇଁ ବା, ଏଇଠି ଏଇଠି।
ଗୋଡ଼ ଖସିଯିବ ପୁରା।
ପାଣି ପୁରା ଶିଉଳି ଲାଗିଲା। ତୁମେ ମୁଣ୍ଡରେ ପକେଇଛ?
ହୁଁ।
ହଁ।
ଆମର କଣ ଲକ୍ଷ୍ମୀଧର ନା ଗୋଟେ କଣ ଜଣା
ଆମର ଏଇ
କୋଉ ଗାଁ ଯିବା ପାଇଁ?
ଆମର ନିମାପଡ଼ା ସାଁପୁର।
ଏଇ ବା ସେଇ ଯୋଉ ନନା ଆସିଲେନି କହିବାକୁ, ସିଏ ଆମ ନନା।
ହୁଁ।
ସେଇ ଯାଆନ୍ତି ଘଣ୍ଟ କରିବାକୁ, ତାଙ୍କ ସାଙ୍ଗରେ ଆଉ ଜଣେ ଯାଆନ୍ତି ଘଣ୍ଟ କରିବାକୁ।
ଲକ୍ଷ୍ମୀଧର ଏଇଠି ମାଙ୍କଡ଼ ଜବର।
ହଁ ହଁ।
ଭୋଗ ଫୋଗ ବାଗେଇକି ନବ।
ବାବା ଭୋଗ ଟିକେ।
ଲକ୍ଷ୍ମୀଧର ଇଏ ସବୁ ଚେଞ୍ଜ।
ଲକ୍ଷ୍ମୀ ନିମାପଡ଼ା।
ହଁ, ଆମର କାଁ ଲକ୍ଷ୍ମୀଧର।
ଆଣୁନ।
ଆଉ କଣ ଶଙ୍ଖା ନବ?
ହଁ, ଶଙ୍ଖା ଦିଟା ନେଇଯିବା ଆଉ।
ହେଲା, ଏଗୁଡ଼ା ସବୁ ବଢେଇ ଦେଇଛନ୍ତି।
ନା ହଁ।
ମାଙ୍କ ପାଇଁ।
କିଏ ଦବ? ଖାଇଦବ।
ତାଙ୍କର ସବୁ ଭୋଗ ଖାଇବା ପାଇଁ ହେଇଗଲେ।
ଦେଖିଲୁ ଦେଖି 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 ଉପରକୁ ନା, ଉପରକୁ ଉପରକୁ। ହେଇ ହେଇ ଦିଟା ପଇସା ଦେଖିଲୁ
ନିଅ, ଧଇଲ।
ଦେଖିଲୁ।
ଗୁଡୁ ବାବା ସେଠି ଗୁଡୁ ସାଙ୍ଗରେ କଥା ହଉଛନ୍ତି ଫୋନ୍ କରିକିରି, ଗୁଡୁ କ'ଣ କଲା। ଆମେ ବହୁତ ଶୀଘ୍ର ମାଆଙ୍କ ଦର୍ଶନ କରି ଫେରି ଆସିଲୁ, କାରଣ ଗୁଡୁ ଘରେ ଥିଲା, ତା ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ସେଥିପାଇଁ ତାକୁ ନେଇନଥିଲୁ, ଭଲ ଲାଗିଲାନି, ସେଥିପାଇଁ ବେଳାବେଳି ପଳେଇ ଆସିଲୁ। ଚାଲ।
ଗୁଡୁ ପାଇଁ କଣ ନବ ନା?
ହୁଁ।
ଏଇ ଗୁଡୁ ନା ନବ କି ବାଜା ବଜିବ ଡୁଗୁ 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 ଏଇ ସେଇଠି ଅଛି।
ହୁଁ। କୋଉଟା?
ଏଗୁଡ଼ା କେତେ ଟଙ୍କା?
ହଁ ବା, ଆମର ଆଉ କାଠ କିଣା ହଉଛି, କାଠ
110 ଟଙ୍କା।
ନା।
କିଣିବା।
ଏଇ ଚାବି ଦେଲେ ସେ ବାଡ଼େଇବ।
ଘରକୁ ଆସିଲା ପରେ ଗୁଡୁ ତା ବାବାଙ୍କ ସହିତ ଖେଳୁଛି, ପୁରା ଖୁସି ହେଇଗଲା ଆମକୁ ଦେଖିକିରି। ଗୁଡୁ ଜାଣିପାରିବ।
କିଏ କି କିଏ ବାଇଆ ନା? ରାମ୍ପିଦେଲା ରାମ୍ପିଦେଲା।
ରାମ୍ପି ଦବ, ରାମ୍ପି ଦବ ସେ, ରାମ୍ପି ଦବ ସିଏ, ରାମ୍ପିକିରି ଖଣ୍ଡିଆ କରିଦଉଛି। ଆଉ ମୁନିଆ ମୁନିଆ ନଖ ତାର।
ହାଇ ମାରୁଛି ହାଇଟା କମ୍ପ୍ଲିଟ ସବୁ।
ଖାଇ
କଣ ହେଲାନି ବୋପା ବୋପା କଣ ନବ?
ମୁହଁ ଫାଟି ଯାଉଛି, ବୋପା କାନ୍ଦ ସାଙ୍ଗରେ ହସ।
ହଁ, ମତେ ହାତ ଉଠା ମତେ।
ଖୋଲ
ଝୁଲା।
କୋନ କୋନ
ଖୋଲେ।
ଝୁଲା।
ବାଇଆ ଆସିବୁ? ଓ ଓ ବାବା ତ ଟିକେ ଗେହ୍ଲା କଲ, କେମିତି କର ଟିକେ ଗୁଡୁ? ବାବା କେମିତି ଗେହ୍ଲା କରନ୍ତି?
ଏଇଠି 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 ଏମିତି ମୋ ପୁଅ ଏମିତି ଚିହ୍ନିବ। ଏଇଠି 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 ଦେଖିଲୁ। ଏଇଠି ଏଇଠି ଧନ ହେଇଯିବା।
ବାଉ।
ହଁ।